ଓଡ଼ିଶା ରାଜ୍ୟପାଳ ଭାବରେ ଶପଥ ନେବାରେ ଗଣେସୀ ଲାଲ ହେଉଛନ୍ତି ତୃତୀୟ ବିଜେପି ନେତା। ଯଜ୍ଞଦତ୍ତ ଶର୍ମା ଓ ସତ୍ୟପାଲ ମଲ୍ଲିକ ମଧ୍ୟ ବିଜେପି ତଥା ଆର୍ଏସ୍ଏସ୍ ପୃଷ୍ଠଭୂମିରୁ ଆସିଛନ୍ତି। ଓଡ଼ିଶା ରାଜ୍ୟପାଳଙ୍କ ପୃଷ୍ଠଭୂମିକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ଓଡ଼ିଶା ରାଜଭବନରେ ରାଜ୍ୟପାଳ ଭାବରେ ଅବସ୍ଥାନ କରିବାରେ ପ୍ରଫେସର ଗଣେସୀ ଲାଲ ହେଉଛନ୍ତି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଓ ବିଜେପି ସହ ଜଡ଼ିତ ତୃତୀୟ ନେତା। କେନ୍ଦ୍ରରେ ବିଶ୍ୱନାଥ ପ୍ରତାପ ସିଂ ଓ ରାଜ୍ୟରେ ବିଜୁ ପଟ୍ଟନାୟକଙ୍କ ସରକାର ଥିବାବେଳେ ଆର୍ଏସ୍ଏସ୍ ଓ ବିଜେପି ପୃଷ୍ଠଭୂମିରୁ ଆସିଥିବା ଯଜ୍ଞଦତ୍ତ ଶର୍ମା 90 ଦଶକରେ ପ୍ରାୟ 3 ବର୍ଷ ଧରି ଓଡ଼ିଶାର ରାଜ୍ୟପାଳ ଥିଲେ। ସେତେବେଳେ ବିଜେପି ସମର୍ଥନରେ ବିଶ୍ୱନାଥ ପ୍ରତାପ ସିଂ କେନ୍ଦ୍ରରେ ସରକାର ଗଢ଼ିଥିଲେ। କିନ୍ତୁ ରାମ ମନ୍ଦିର ନିର୍ମାଣ ପ୍ରସଙ୍ଗରେ ଲାଲକୃଷ୍ଣ ଆଡଭାନୀଙ୍କ ଦେଶବ୍ୟାପୀ ରଥଯାତ୍ରା ଓ ବାବ୍ରି ମସଜିଦ୍ ଭଙ୍ଗା ଘଟଣାର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଯୋଗୁଁ ବିଜେପି ବିପି ସିଂଙ୍କ ସରକାରରୁ ସମର୍ଥନ ପ୍ରତ୍ୟାହାର କରିନେଇଥିଲା। ଏ ପରିପ୍ରେକ୍ଷୀରେ ଶ୍ରୀ ଶର୍ମାଙ୍କ ସ୍ଥାନରେ ପଶ୍ଚିମବଙ୍ଗର ରାଜ୍ୟପାଳ ସୈୟଦ ନୁରୁଲ ହାସନ କିଛି ଦିନ ଲାଗି ଓଡ଼ିଶା ଦାୟିତ୍ୱରେ ରହିବା ପରେ ବି ସତ୍ୟନାରାୟଣ ରେଡ୍ଡୀଙ୍କୁ ଓଡ଼ିଶାର ରାଜ୍ୟପାଳ ଭାବେ ନିଯୁକ୍ତି ଦିଆଯାଇଥିଲା। ଯଜ୍ଞଦତ୍ତ ଶର୍ମା 1990 ଫେବୃଆରୀ 7ରୁ 1993 ପର୍ଯ୍ୟନ୍ତ ଓଡ଼ିଶାର ରାଜ୍ୟପାଳ ଭାବରେ ନିଯୁକ୍ତି ହୋଇଥିଲେ। ବରିଷ୍ଠ କଂଗ୍ରେସ ନେତା ଏସି ଜମିରଙ୍କ ଓଡ଼ିଶାର ରାଜ୍ୟପାଳ ଭାବେ 5 ବର୍ଷ କଟାଇବା ପରେ ବିହାରର ରାଜ୍ୟପାଳ ସତ୍ୟପାଲ ମଲ୍ଲିକଙ୍କୁ ଗତ ମାର୍ଚ୍ଚ 21ରୁ ଓଡ଼ିଶା ରାଜ୍ୟପାଳ ଦାୟିତ୍ୱରେ ରଖାଯାଇଛି। ଇତିମଧ୍ୟରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପ୍ରଫେସର ଗଣେସୀ ଲାଲଙ୍କୁ ଓଡ଼ିଶାର ରାଜ୍ୟପାଳ ଭାବେ ନିଯୁକ୍ତି ଦେଇଛନ୍ତି। ସତ୍ୟପାଲ ମଲ୍ଲିକ ଓ ଗଣେସୀ ଲାଲ ଦୁଇ ଜଣ ବରିଷ୍ଠ ବିଜେପି ନେତା। ଏମାନେ ପୂର୍ବରୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସହ ଜଡ଼ିତ ଥିଲେ। ପ୍ରଫେସର ଲାଲଙ୍କ ନିଯୁକ୍ତି ପରେ ଓଡ଼ିଶାରେ ବିଜେପି ଓ ଆର୍ଏସ୍ଏସ୍ ନେତାଙ୍କ ମଧ୍ୟରେ ଆନନ୍ଦ ଖେଳିଯାଇଛି। ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ପରିପ୍ରେକ୍ଷୀରେ ଓଡ଼ିଶାର ରାଜ୍ୟପାଳ ଭାବରେ ଆର୍ଏସ୍ଏସ୍ ପୃଷ୍ଠଭୂମି ଥିବା ବରିଷ୍ଠ ବିଜେପି ନେତାଙ୍କୁ ନିଯୁକ୍ତି ଏବେ ଚର୍ଚ୍ଚାର ବିଷୟ ହୋଇଛି। ଏଠାରେ ଉଲ୍ଲେଖନୀୟ ଯେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପରେ 1936 ଏପ୍ରିଲ 1ରେ ସାର୍ ଜନ୍ ଅଷ୍ଟିନ୍ ହବାକ 5 ବର୍ଷ ପାଇଁ ଓ ତାଙ୍କ ପରେ ହଥର୍ନ ଲୁଇସ୍ ଆଉ 5 ବର୍ଷ ପାଇଁ ଓଡ଼ିଶାର ରାଜ୍ୟପାଳ ଥିଲେ। ବର୍ତ୍ତମାନ ସୁଦ୍ଧା ସ୍ଥାୟୀ ଓ ଅସ୍ଥାୟୀ ଭାବରେ ଓଡ଼ିଶାରେ 45 ଥର ରାଜ୍ୟପାଳ ଅଦଳ ବଦଳ ହେଲେଣି। ଦେଶ ସ୍ୱାଧୀନ ହେବା ପରେ 1947 ଅଗଷ୍ଟ 15ରେ କୈଳାସନାଥ କାଟଜୁ ଓଡ଼ିଶାର ରାଜ୍ୟପାଳ ହୋଇଥିଲେ। ଇତିମଧ୍ୟରେ ଅସଫ ଅଲି, ଫଜଲ ଅଲି, ପି କୁମାରସ୍ୱାମୀ ରାଜା, ଭୀମସେନ ସାଚାର, ୱାଇ ଏନ୍ ସୁଧାକରନ, ଅୟୋଧ୍ୟାନାଥ ଖୋସଲା, ଏସ୍ ଏସ୍ ଆନସାରୀ, ବି ଡି ଜତି, ଆକବର ଅଲି ଖାଁ, ବି ଡି ଶର୍ମା, ସି ଏମ୍ ପୁନାଚା, ବିଶ୍ୱମ୍ବରନାଥ ପାଣ୍ଡେ, ଗୋପାଳ ରାମାନୁଜନ, ସି ରଙ୍ଗରାଜନ, ଏମ୍ ଏମ୍ ରାଜେନ୍ଦ୍ରନ, ରାମେଶ୍ୱର ଠାକୁର, ଏମ୍ ସି ଭଣ୍ଡାରେ ପ୍ରମୁଖ ଓଡ଼ିଶାର ରାଜ୍ୟପାଳ ହୋଇଛନ୍ତି। ଏମାନଙ୍କ ଛଡ଼ା ଅସ୍ଥାୟୀ ରାଜ୍ୟପାଳ ଭାବରେ ହାଇକୋର୍ଟର ପ୍ରଧାନ ବିଚାରପତି ଗତିକୃଷ୍ଣ ମିଶ୍ର, ଏସ୍ କେ ରାୟ, ରଙ୍ଗନାଥ ମିଶ୍ରଙ୍କ ସମେତ ସର୍ଦ୍ଦାର ଯୋଗେନ୍ଦ୍ର ସିଂ, ଖଲିଲ ଅହମ୍ମଦ ଆଦି ଦାୟିତ୍ୱ ତୁଲାଇଛନ୍ତି। ଓଡ଼ିଶାର ନୂତନ ରାଜ୍ୟପାଳ ଭାବରେ ପ୍ରଫେସର ଗଣେସୀ ଲାଲ ଶପଥ ନେଲା ପରେ ଆଗାମୀ ଦିନରେ ଓଡ଼ିଶାର ଉନ୍ନତି ପାଇଁ ସେ କ'ଣ କ'ଣ ପଦକ୍ଷେପ ନେବେ, ତାହା ଦେଖିବାକୁ ବାକି ରହିଲା। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।